ଅମଳ ପ୍ରମାଣମୂଳକ କଥା, ବିଶୁଦ୍ଧ ପ୍ରମାଣମୂଳକ କଥା, ମନଗଢ଼ା କଥା କିଛି ନୁହେଁ ବା ଭୁଲ ଭଟକା ଏଥିରେ କିଛି ନାହିଁ। ଏ କଥାକୁ ମନେ ରଖିବାକୁ ପଡ଼ିବ। କାରଣ ଶ୍ରୀମଦ୍ ଭାଗବତ ସର୍ବ ବେଦାନ୍ତ ସାର, ସମସ୍ତ ବେଦ ବେଦାନ୍ତର ସାର ଜିନିଷ। ଆଉ ଶ୍ରୁତି ପ୍ରମାଣ ହେଉଛି ମୁଖ୍ୟ ପ୍ରମାଣ। ଆମର ଯେଉଁ ପ୍ରମାଣ ଚତୁର୍ବିଧ ଅଛି, ଅନୁମାନ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ, ଐତିହ୍ୟ ପ୍ରମାଣ, ଶ୍ରୁତି ପ୍ରମାଣ। ପ୍ରମାଣର ମଧ୍ୟ ଶ୍ରୁତି ପ୍ରମାଣ ପ୍ରଧାନ। ଶ୍ରୁତି ପ୍ରମାଣ, ବେଦ ପ୍ରମାଣ ପ୍ରଧାନ ପ୍ରମାଣ। ବିଶେଷ କରି ଏ ଯେଉଁ ପ୍ରମାଣ ଦିଆଯାଉଛି ଏଠି ଶ୍ରୀମଦ୍ ଭାଗବତର ପ୍ରମାଣ, ଶ୍ରୀମଦ୍ ଭାଗବତ ପ୍ରମାଣ ମମଳ, ଅମଳ ପ୍ରମାଣ, ବିଶୁଦ୍ଧ ପ୍ରମାଣ, ଏଥିରେ ଭୁଲ ଭଟକା ହେଇଥିଲା। ଭାଗବତ ଜନା ମାନେ ସେ ଯବନ ସମ, ତାର ଶାସ୍ତ୍ର ଅଛି ଜନ୍ମେ ଜନ୍ମେ ଯମ। ଏ କଥା ଆମର କଥା ହେଇଛି, କୁହାହେଇଛି। ଭାଗବତ ପ୍ରମାଣକୁ ଅସ୍ୱୀକାର କରିବ, ଭାଗବତର କଥାକୁ ମାନିବ ନା, ସେ ମ୍ଲେଚ୍ଛ ଯବନ, ସେ ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତର ଧରି ଯମଦଣ୍ଡ ପାଇବ, ଏଥିରେ କିଛି ସନ୍ଦେହ ନାହିଁ। କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ ପ୍ରତି ଶ୍ଲୋକେ ପ୍ରତି ଅକ୍ଷରେ ନାନା ଅର୍ଥ କହେ। ଏଇ କଥା ଅଛି। କୃଷ୍ଣ ତୁଲ୍ୟ ଭାଗବତ, ଭାଗବତ ଭଗବାନ କୃଷ୍ଣଙ୍କ ତୁଲ୍ୟ ବିଭୁ ବସ୍ତୁ। ଭଗବାନ କୃଷ୍ଣ ଯେପରି ବିଭୁ, ଭାଗବତ ରୂପେ ବିଭୁ, ଭଗବାନଙ୍କର ବାଣୀ ଅବତାର, କଥା ଅବତାର ଶ୍ରୀମଦ ଭାଗବତ। ଭାଗବତର ଆଶ୍ରୟ ମଧ୍ୟ ବିଭୁଙ୍କର ଆଶ୍ରୟ ଯେପରି ଆମେ ନେଉଛେ, ଭାଗବତର ଆଶ୍ରୟ ନିହାତି। ଶାସ୍ତ୍ର କୃପା, ଗ୍ରନ୍ଥ କୃପା ଅଛି, ଭଗବତ କୃପା, ଶାସ୍ତ୍ର କୃପା, ଗ୍ରନ୍ଥ କୃପା ଅଛି। ତେଣୁ ଭାଗବତର କୃପା ମଧ୍ୟ ସେ ପ୍ରାପ୍ତ ହେବ ଯେ ଭାଗବତର ଆଶ୍ରୟ ନେବ, ସେ କଥା କୁହାଯାଇଛି। ତେଣୁ ଏ ସାଧାରଣ କଥା ନୁହେଁ, ଏ ହେଉଛି ଅମଳ ପ୍ରମାଣମୂଳକ କଥା, ଏହା ନିଶ୍ଚିତ କଥା, ଭୁଲ ଭଟକା ନାହିଁ। ଏସବୁ ସାଗର ମାନ ଅଛି, ଯାହାକି ଜଡ଼ ବୈଜ୍ଞାନିକ କୌଣସି କଥା ଜାଣିନି, ଲିମିଟେଡ୍ ନଲେଜ, ଅତି ସୀମିତ ଜ୍ଞାନ ଜଡ଼ ବୈଜ୍ଞାନିକ, ତଥାପି ସେଥିରେ ତାଙ୍କର ଏତେ ଔଦ୍ଧତ୍ୟ ରହିଛି। ହର୍ଚମଟ କିଛି ଦେଖେଇ, ଜଡ଼ ବିଜ୍ଞାନର ହର୍ଚମଟ ଦେଖେଇକିରି ସେମାନଙ୍କର କେତେ ଗର୍ବ। କିନ୍ତୁ ୟା ଅପେକ୍ଷା ଯେ ଅଧିକ ଅଧିକ ଏତେ କଥା ଅଛି, କେତେ ସାଗର, କ୍ଷୀର ସାଗର, ଦଧି ସାଗର, ଦୁଗ୍ଧ ସାଗର, ଘୃତ ସାଗର, ଆଉ ମଧୁର ଜଳ ସାଗର, ତୈଳ ସାଗର, ଇତି ଇତି ପ୍ରକାର ସାଗର ମାନ ଅଛି। ୟାର ବର୍ଣ୍ଣନା ସେମାନେ କିଛି ଦେଇପାରିବେ ନା, କୋଉଠି କି ପ୍ରକାର ଭାବରେ ଅଛି ତାହା ସେମାନେ ଜାଣନ୍ତି ନା, କହିପାରିବେ ନା। ତେଣୁ ଯେ ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ ଶ୍ରୀମଦ ଭାଗବତ ଏଥିରୁ ଗ୍ରହଣ କର, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ, ମାନିବାକୁ ପଡ଼ିବ। ଏ ହେଉଛି କଥା। ଭାଗବତ ଜନା ମାନେ ସୁଯବନ ସମତାର ଶାସ୍ତ୍ର ଅଛି ଜନ୍ମେ ଜନ୍ମେ ପ୍ରଭୁ। ଭାଗବତ ମାନିବ ନା ମ୍ଲେଚ୍ଛ ଯବନ। ଏଇ ପ୍ରକାର ମ୍ଲେଚ୍ଛ ଯବନ ପ୍ରଚୁର ଅଛନ୍ତି, ଯେଉଁମାନେ କି ଏ ଯେଉଁ ଶବ୍ଦ ପ୍ରମାଣ, ବେଦ ପ୍ରମାଣ, ମୁଖ୍ୟ ପ୍ରମାଣ, ଏ ପ୍ରମାଣକୁ ସ୍ୱୀକାର କରନ୍ତି ନା। ଆଉ ସେମାନେ ସେମାନଙ୍କର ଯେଉଁ ଐତିହ୍ୟ ବା ପ୍ରତ୍ୟକ୍ଷ ପ୍ରମାଣ ଆଦି ଉପରେ ଗୁରୁତ୍ୱ ଆରୋପ କରନ୍ତି। ସେମାନେ ଭୁଲିଯାଆନ୍ତି ଯେ ସେମାନେ ବଦ୍ଧ ଯେ ସେମାନଙ୍କର ଚାରୋଟି ଦୋଷ ଅଛି, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣା, ପାଟବ। ତେଣୁ ଇନ୍ଦ୍ରିୟ ଗୁଡ଼ିକ ହେଉଛି ତାଙ୍କର ଦୋଷଯୁକ୍ତ, ଦୋଷମୁକ୍ତ ଇନ୍ଦ୍ରିୟ ନୁହେଁ। ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଯାହା କହନ୍ତି ସେନ୍ସ ପରସେପସନ୍ ଇଂରେଜୀରେ କୁହାଯାଉଛି, ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଯେଉଁ ଜ୍ଞାନ ଆହରଣ କରିବ ତାହା ବିଶୁଦ୍ଧ ନୁହେଁ, ତାହା ଦୋଷଯୁକ୍ତ, ଇମ୍ପରଫେକ୍ଟ, is not perfect. ତେଣୁ ତାପରେ ଏତେ ଗର୍ବ କିଆ? ସେଥିପାଇଁ ଶ୍ରୁତି ପ୍ରମାଣ ବା ବେଦ ପ୍ରମାଣକୁ ବା ବୈଦିକ ଅଧିକାରୀ ଯେଉଁମାନେ, ବୈଦିକ ଆଚାର୍ଯ୍ୟ ଯେଉଁମାନେ ଏ ସମ୍ବନ୍ଧୀୟ ଜ୍ଞାନ ଆହରଣ କରିଛନ୍ତି ଗୁରୁ ପରମ୍ପରାରୁ, ସେମାନଙ୍କର କଥାକୁ ଆମକୁ ମାନିବା ପାଇଁ ପଡ଼ିବ। ଶାସ୍ତ୍ର ଗୁରୁ, ସାଧୁ ଶାସ୍ତ୍ର ଗୁରୁ ବାକ୍ୟ ଚିତ୍ତେତେ କରିଆ ଐକ୍ୟ, ଆର ନ କରିଓ ମନେ ଆଶା। ସେଥିପାଇଁ କୁହାଯାଇଛି ବେଦ ଶାସ୍ତ୍ର, ବୈଦିକ ଶାସ୍ତ୍ରରେ ଯାହା କୁହାଯାଉଛି ସେ କଥା, ଆଉ ବୈଦିକ ଆଚାର୍ଯ୍ୟ ଗୁରୁ ବୈଷ୍ଣବ ସେ ଯାହା କହୁଛନ୍ତି ସେ କଥାକୁ, ଆଉ ସାଧୁ ବୈଷ୍ଣବ ଏମାନଙ୍କ କଥାକୁ, ସାଧୁ ଶାସ୍ତ୍ର ଗୁରୁ ଏମାନଙ୍କର କଥାକୁ ଦୃଢ଼ ବିଶ୍ୱାସର ସହକାରେ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ, କାରଣ ଏଥିରେ ଭୁଲ ଭଟକା କିଛି ନାହିଁ। ଏହାକୁ ମାନିବା ପାଇଁ ପଡ଼ିବ। ଏଇଟା ଆମର ମୂଳ ନୀତି, ଟୁ ଆକ୍ସେପ୍ଟ ଦି ଅଥରିଟି। ପ୍ରାମାଣିକ ଅଧିକାରୀ ଯେ ତାଙ୍କୁ ମାନି ନେବା ପାଇଁ ପଡ଼ିବ ଆମକୁ। ସେଥିରେ ଆମର ସବୁ କଲ୍ୟାଣ ନିହିତ ଅଛି। ଯଦି ତାହା ଆମେ ସ୍ୱୀକାର ନ କରିବା, ତାହେଲେ ଆମର ଏ ଜ୍ଞାନ ଆମେ ଆହରଣ କରିପାରିବା ନା, କରିପାରିବା ନା। କୌଣସି ପ୍ରକାର ଏ ମାର୍ଗରେ ଆମର ଅଗ୍ରଗତି ହେବ ନା, ଅଗ୍ରଗତି ହେବ ନା। ସେଥିପାଇଁ ଏ ହେଉଛି ଆମର ପ୍ରଥମ ଜିନିଷ, to accept the bona fide authority, ପ୍ରାମାଣିକ ଅଧିକାରୀଙ୍କୁ ମାନି ନେବା। ଯେମିତିକି କୁହାଯାଏ, ଛୋଟ ପିଲା ଯେତେବେଳେ ବିଦ୍ୟାରମ୍ଭ କରିବାକୁ ଯାଉଛି, ପାଠ ପଢ଼ିବାକୁ ଯାଉଛି, ପ୍ରାଇମେରୀ ସ୍କୁଲକୁ ଯାଏ, ପ୍ରାଥମିକ ସ୍କୁଲକୁ ଯାଏ, ସେଠି ପ୍ରାଥମିକ ସ୍କୁଲରେ ଯେଉଁ ଶିକ୍ଷକ ଥାଆନ୍ତି, ପ୍ରାମାଣିକ ଶିକ୍ଷକ, ସାର୍ଟିଫାଇଡ ଟିଚର, ସରକାର ତାଙ୍କୁ ନିଯୁକ୍ତି ଦେଇଛି, ସେମାନେ ସାର୍ଟିଫିକେଟ ପାଇଛନ୍ତି। ସେ ଯାହା ପାଠ ପଢ଼ାନ୍ତି ସରଳ ଶିଶୁ ତା ଗ୍ରହଣ କରିନିଏ। 2 ଦୁଣେ 4, ଶିକ୍ଷକ ପାଠ ପଢ଼ଉଛି, 2 ଦୁଣେ 4, ଏ ସରଳ ଶିଶୁ ଗ୍ରହଣ କରିନିଏ, ହଁ 2 ଦୁଣେ 4। ତାପରେ ପଚାରିବ ତୁମେ 2 ଦୁଣେ କେତେ ନା 2 ଦୁଣେ 4, କେମିତି ହେଲା, କାହିଁକି ହେଲା? ନା ମୋର ଶିକ୍ଷକ କହିଛନ୍ତି, ଶିକ୍ଷକ କହିଛନ୍ତି 2 ଦୁଣେ 4, ବେଶ ସେଇଟାଇ କଥା, ଆଉ ଅନ୍ୟ କଥା। ସେ ପ୍ରାମାଣିକ ଅଧିକାରୀ, ବୋନାଫାଇଡ ଅଥରିଟି, ସେ ଯାହା କହିଛନ୍ତି ଆମେ ତାକୁ ମାନିନେବା, ଏଇଟାଇ କଥା, ଅନ୍ୟ କଥା କିଛି ନାହିଁ। ଏଇଟା ପ୍ରଥମ ନୀତି, ପ୍ରଥମ କଥା ଏଇଟା। ତାପରେ ତାହେଲେ ତୁମେ କ୍ରମଶଃ ଅଗ୍ରଗତି କରିବ ଏ ମାର୍ଗରେ, ନଚେତ ଅଗ୍ରଗତି ହେଇପାରିବନି। ଯଦି ତା ନ ମାନିବ ସେସବୁ, ସେ କଦାପି ପାଠ ପଢ଼ିପାରିବ ନା, ଅଙ୍କ କଷି ପାରିବ ନା, ତାର ପାଠ ପଢ଼ା ସେଠି ବନ୍ଦ ହେଇଯିବ। ତେଣୁ ଏ ହେଉଛି ଆମର ପ୍ରାମାଣିକତା, ଏ ହେଉଛି ଆମର ନୀତି, ଆକ୍ସେପ୍ଟ ଦି ବୋନାଫାଇଡ ଅଥରିଟି, ପ୍ରାମାଣିକ ଅଧିକାରୀ ମାନିବ। ତେଣୁ ଭାଗବତ ଅମଳ ପ୍ରମାଣମୂଳକ ଗ୍ରନ୍ଥ, ସେ ଯାହା କହିଛନ୍ତି ତାକୁ ଆମେ ମାନିବା ପାଇଁ ପଡ଼ିବ। ସେଥିରେ କୌଣସି ଯୁକ୍ତି ତର୍କ ଯୋଡ଼ିବା କଥା ହିଁ ନାହିଁ। ଅଚିନ୍ତ୍ୟ ଖଳୁ ଜବାବ ନଷ୍ଟମ ତାର୍କେଣ ଯୋଜୟେତ। ଅଚିନ୍ତ୍ୟ ଜିନିଷ ତୁମେ ତର୍କ କରିବ କ'ଣ, କରିକିରି କ'ଣ ପ୍ରମାଣ କରିବ, ତା ହେଇପାରିବ ନା। ସେଥିପାଇଁ ଏ ପ୍ରକାର ସାଗରମାନ ଅଛନ୍ତି, ଏହା ନିଶ୍ଚିତ କଥା। ଜଳ ବୈଜ୍ଞାନିକ ଯାହାଙ୍କର ଯାହା କହନ୍ତି କରୁଣା ପାଠର ଦୋଷ ଅଛି, ଡିଫେକ୍ଟିଭ ସେନ୍ସେସ୍ ନେଇକିରି କାର୍ଯ୍ୟ କରୁଛନ୍ତି, ଯାହା କହୁଛନ୍ତି ତାକୁ ମାନୁଛେ, ଭୁଲ ଭଟକା ହେଇଯାଉଛି, ତା ଠିକ କଥା ହେଇନାହିଁ। ଶବ୍ଦ ପ୍ରମାଣ, ବେଦ ପ୍ରମାଣ, ଶ୍ରୁତି ପ୍ରମାଣ ହେଉଛି ମୁଖ୍ୟ ପ୍ରମାଣ, ପ୍ରଧାନ ପ୍ରମାଣ, ଆଉ ତାକୁ ଯଦି ମାନିବାକୁ ପଡ଼େ। ଇଏ ହେଲା ଆମର କଥା।